ନମସ୍କାର। ଆମ ବିପ୍ଳବ ବାବୁ ଭବିଷ୍ୟତ ତରଫରୁ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ଆଜି ଯେଉଁଭଳି ଭାବରେ ଭାରତବର୍ଷ ଓଡ଼ିଶାରେ ଯେଉଁମାନେ ସାଧାରଣ ଉଠା ଦୋକାନୀ ବସ୍ତି ବାସିନ୍ଦାମାନେ ଅଛନ୍ତି, ଭାରତବର୍ଷର 2014 ମସିହାରେ ଭାରତବର୍ଷ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସିଲା, ଯେଉଁମାନେ ଫୁଟପାଥରେ ବସୁଛନ୍ତି ତାଙ୍କୁ ବୁଲା ବିକାଳି ବୋଲି କୁହାଯାଏ। ସେମାନଙ୍କ ପାଇଁ 2014 ମସିହାରେ ଯେଉଁ ଆଇନ ଏବଂ ତାକୁ ପାର୍ଲାମେଣ୍ଟରେ ସୁପ୍ରିମକୋର୍ଟର ମୋହର ଲାଗିଲା ପରେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କିଛି ଉଠା ଦୋକାନୀମାନଙ୍କ ପାଇଁ ନିୟମ କାନୁନ କାର୍ଯ୍ୟକାରୀ ହେଲା। ଆମ ଭଳି ଭାବରେ ଓଡ଼ିଶା ଭଳି ଦରିଦ୍ର ରାଜ୍ୟରେ ପାଖାପାଖି 30ରୁ 40 ହଜାର ପାଖାପାଖି ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ଭୁବନେଶ୍ୱରରେ ପାଖାପାଖି 25,000 ଉଠା ଦୋକାନୀ ଅଛନ୍ତି। 2015 ମସିହାରେ ସେମାନଙ୍କୁ ଗୋଟେ ସର୍ଭେ କରାଗଲା, ସେମାନଙ୍କୁ ଗୋଟେ ଭେଣ୍ଡର କୁପନ୍ ଦିଆଗଲା, ଯାହା ମାଧ୍ୟମରେ ସେ ଚିହ୍ନଟ ହେଲେ ଯେ ସେ ହେଉଛନ୍ତି ଜଣେ ବୁଲା ବିକାଳି ଏବଂ ଜଣେ ଦୋକାନୀ, ଉଠା ଦୋକାନୀ। ତାର ଫୁଟ ଯେଉଁ ବାସ୍ତୁହରା ଯେଉଁମାନେ ଫୁଟପାଥରେ ବସିଛନ୍ତି, ମ୍ୟୁନିସିପାଲିଟି ହେଉ, ଅସାମାଜିକ ଲୋକର ଯନ୍ତ୍ରଣା ସଦାବେଳେ ପାଆନ୍ତି, ଶୀତ କାକରରେ ଫୁଟପାଥରେ ବସିଥାନ୍ତି। ଏବଂ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଯେଉଁ ଆଇନ ଆସିଲା ଯେ ଗୋଟେ ବୁଲା ବିକାଳି ଯଦି ଯେଉଁ ଜାଗାରେ ଫୁଟପାଥରେ ବସିଥିଲେ ସୁଦ୍ଧା ବି ସେ ମରିଯାଏ, ତା ସ୍ତ୍ରୀର ଅଧିକାର ଆସିଲା। ଏଭଳି ଭାବରେ ଗୋଟେ ଆଇନ ପ୍ରଥମ ଥର ପାଇଁ ଭାରତବର୍ଷରେ କିଛି ଉଠା ଦୋକାନୀମାନଙ୍କର ମୁଭମେଣ୍ଟ ଫଳରେ, ଆନ୍ଦୋଳନ ଫଳରେ, କିଛି ଉଠା ଦୋକାନୀ ଶହୀଦ ହେଲା ଫଳରେ ଏ ଭାରତବର୍ଷରେ ଗୋଟେ ଆଇନ କାର୍ଯ୍ୟକାରୀ ହେଲା। ଆମେ ଭାବୁଥିଲୁ ଯାହା ହେଉ, ଆମେ ଦୀର୍ଘ ଦିନ ହେଲା ଉଠା ଦୋକାନୀମାନଙ୍କ ପାଇଁ ଆନ୍ଦୋଳନ କରୁଛେ। ଏ ନିଖିଳ ଓଡ଼ିଶା ଉଠା ଦୋକାନୀ ବ୍ୟବସାୟୀ ସଂଘ ହେଉ, ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘ ହେଉ, ଆମେ ଯେତେବେଳେ ଏମାନଙ୍କ ପାଇଁ ଆନ୍ଦୋଳନ କରୁଥିଲୁ, ଯେତେବେଳେ ଗୋଟେ ଆଇନ ଆସିଲା, ଆମେ ଭାବିଲୁ ଯାହା ଗୋଟେ ଭାରତବର୍ଷରେ ଆଇନ ଆସିଲା, ୟାର ସାଧ୍ୟ ନିଶ୍ଚିନ୍ତ ଭାବରେ ଉଠା ଦୋକାନୀ ଚାଖିବେ। କିନ୍ତୁ ଆଜି ଯେତେବେଳେ ଆମେ ଦେଖୁଛୁ ଉଠା ଦୋକାନୀ 2015 ମସିହାରେ 22,000 ଉଠା ଦୋକାନୀ ସର୍ଭେ ହେଇଛନ୍ତି ଭୁବନେଶ୍ୱରରେ। ଫେର ସେକୁ ବିଏମ୍ସି ସର୍ଭେ କଲାନି, ଗୋଟେ ଗ୍ରୁପକୁ ଦେଲା ସର୍ଭେ କରିବା ପାଇଁ। ବିଏମ୍ସିର ଏଡ଼େ ବଡ଼ ନେଟୱାର୍କ ଥାଉ ଥାଉ 60 ଲକ୍ଷ ଟଙ୍କା ଦେଇ ଏମାନଙ୍କୁ ସର୍ଭେ କଲେ ଏବଂ ସେ ଯେଉଁ ଯାହାକୁ ସର୍ଭେ କରିବାକୁ ଦେଇଥିଲେ, ଯେହେତୁ ତାଙ୍କର ବିଲ୍ ବାକି ରହିଲା, ସେ ପ୍ରାୟ ସର୍ଭେ କରିଥିବା ଲୋକଙ୍କର କାଗଜପତ୍ର ନେଇ ପଳେଇଲା। ସେୟାକୁ ଭିତ୍ତି କରି ଗଲା ଫନିର ପଇସା, ବର୍ତ୍ତମାନ କରୋନାରୁ 3000 ଟଙ୍କା ଦେବା ପାଇଁ ଯେଉଁ ଆଇନ ହେଲା ସରକାର କଲେ, ସେଥିରେ କିଛି ଉଠା ଦୋକାନୀ ପାଇଲେ ଏବଂ କିଛି ଦୋକାନୀ ବର୍ତ୍ତମାନ ସୁଦ୍ଧା ବି ବଞ୍ଚିତ ହୋଇଛନ୍ତି। ଆଜି ଭୁବନେଶ୍ୱର ମା ସିଟି ଏରିଆ ହେଉଛି, ଭାରତବର୍ଷରେ ବିକାଶ ନାଁରେ ଭୁବନେଶ୍ୱର ସବୁ ନମ୍ବର ୱାନ୍ରେ ଅଛି ବୋଲି ମା ସିଟିରେ କୁହାଯାଉଛି। ଆଜି ସେମାନଙ୍କୁ ସୁବିଧା କରାହେବା କଥା। ଆଜି ଶିଶୁ ଭବନଠୁ ବାଣୀବିହାର ପର୍ଯ୍ୟନ୍ତ ଦେଖୁଥିବେ ଆପଣ, ଯେଉଁ ରଙ୍ଗିନୀରେ ଦୋକାନମାନ ଘର ତିଆରି ହେଇଛି ଏଇ ଉଠା ଦୋକାନୀମାନଙ୍କୁ ଦେବା ପାଇଁ, କାହିଁକିନା ଏମାନେ ଯେଉଁମାନେ ଫୁଟପାଥରେ ବସିଛନ୍ତି, ଏମାନେ ସିଫ୍ଟିଂ ହେଉଛନ୍ତି, ସିଫ୍ଟ ହେବେ, ତେଣୁ ସେ ଘର ପାଇବେ। କିନ୍ତୁ ଆଜି ସେ ଆଇନ ବି ହେଲାନି। ଯାହା ପାଖରେ ପଇସା ଅଛି ସେ ଘର ସିଏ ପାଉଛି ଓ ଜଣେ ଉଠା ଦୋକାନୀ ବି, ଗରିବ ଉଠା ଦୋକାନୀ ଆଜି ସେ ସ୍କିମ୍ରୁ ବଞ୍ଚିତ ହେଉଛି। ଆଜି ସେଇଭଳି ଭାବରେ ଆଇନ କାର୍ଯ୍ୟକାରୀ ହୋଇପାରୁନି। ଲଗାତାର ଆନ୍ଦୋଳନ ଫଳରେ କି ଆଜି 25ରୁ 30 ହଜାର ଉଠା ଦୋକାନୀ ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ 21,000 ଉଠା ଦୋକାନୀ, 11,000 ଉଠା ଦୋକାନୀ ଗୋଟାଏ ନେଟୱାର୍କ ବାହାର କରି ବିଏମ୍ସି ତା'ର ସର୍ଭେ କରିକିରି କିଛି କିଛି ପଇସା ଦେବା ପାଇଁ ଯୋଜନା କରୁଛି। ତେଣୁ ତା ବିରୁଦ୍ଧରେ ଏବଂ ଆଜି ଯେଉଁଭଳି ଭାବରେ କରୋନା ମହାମାରୀ, କରୋନା ଆସିଲା ବେଳେ କରୋନା ସାହାଯ୍ୟରୁ ଯେଉଁମାନେ ବଞ୍ଚିତ ହେବେ, ତାଙ୍କର ଫନିରେ ଠେଲା ଉଡ଼ିଗଲା। ଏବଂ ଆଜି କରୋନା ମହାମାରୀ ବେଳେ ଯେତେବେଳେ ଗରିବ ଲୋକଟିଏ ବଞ୍ଚିବା ପାଇଁ ରାହା ଖୋଜୁଛି, ତାର ଉଠା ଦୋକାନୀ ଫୁଟପାଥରେ ନାହିଁ, ସେ ପିଲା ଛୁଆ ଧରିକି କିଭଳି ଭାବରେ ସେ ଫୁଟପାଥରେ ଦୋକାନଟିଏ କରି ତା ପରିବାର ବଞ୍ଚଉଥିଲା, ତା ପିଲାକୁ ପାଠ ପଢ଼ାଉଥିଲା, ତାର ବଞ୍ଚିବା ପାଇଁ କଳା ଅଛି, କିନ୍ତୁ ତାର ଡିଗ୍ରୀ ସାର୍ଟିଫିକେଟ୍ ନଥାଇପାରେ। ଗୋଟେ ଜଣେ ଉଠା ଦୋକାନୀ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ନଥାଇପାରେ, କିନ୍ତୁ ତା ପରିବାର ବଞ୍ଚାଇବା ପାଇଁ ଯେଉଁ ତା କଳା ଅଛି ତା ପାଖରେ, ସେ କଳା ମାଧ୍ୟମରେ ସେ ତାର ପରିବାର ବଞ୍ଚଉଥିଲା। ସେ ଆଜି ଏ କରୋନା ମହାମାରୀ ବେଳେ ସିଏ ବି ତା ପରିବାର ବଞ୍ଚିବାରୁ ବଞ୍ଚିତ ହେଇଛି। ସେଇଭଳି ଭାବରେ ବସ୍ତି ବାସିନ୍ଦା କଥା କୁହନ୍ତୁ, ନିର୍ମାଣ ଶ୍ରମିକ କଥା କୁହନ୍ତୁ, ଆଜି ଯେଉଁ ସରକାର ଏବଂ ଗଣ୍ଡା ଗଣ୍ଡା ହସ୍ପିଟାଲ ଭୁବନେଶ୍ୱରରେ ଗଢ଼ି ଉଠିଛି, ଯେଉଁ ହସ୍ପିଟାଲକୁ ସରକାର, ରାଜ୍ୟ ସରକାର ଜମି ଦେଇଛନ୍ତି, ରାସ୍ତା ଦେଇଛନ୍ତି, ପାଣି ଦେଇଛନ୍ତି, ଲାଇନ୍ ଦେଇଛନ୍ତି, ତାଙ୍କ ସାଙ୍ଗେ ଚୁକ୍ତି ହେଇଥିଲା ଯେ ସେମାନେ ଅସୁବିଧା ବେଳେ ହେଉ ଏଇ ଏତିକି ପରସେଣ୍ଟେଜ ସାଧାରଣ ଗରିବ ଲୋକଙ୍କୁ ସେବା ଦେବେ। ଆଜି କରୋନା ବେଳେ ସେମାନେ ମୁହଁ ଫେରାଇ ଦେଇଛନ୍ତି। ରାଜ୍ୟ ସରକାର ରାଜ୍ୟ ହସ୍ପିଟାଲ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଗୋଟିଏ ଭଲ ରୋଗୀ ଯାଉଛି, ତା କରୋନା ବାହାନାରେ ବି କେଉଁ ହସ୍ପିଟାଲରେ ପୂରେଇ ଦିଆଯାଉନାହିଁ। ଇଏ ବି ଚିନ୍ତାଧାରା ଆଜି ଓଡ଼ିଶାରେ ଏଇଭଳି ଭାବରେ ଅଛି। ଓଡ଼ିଶାରେ ଗୋଟେ ସରକାର ଅଛି, କେନ୍ଦ୍ରରେ ଗୋଟେ ସରକାର ଅଛି, କିଏ ବିଶ୍ୱାସ କରିପାରୁନାହାନ୍ତି। ଆଜି ଓଡ଼ିଶାରେ ଆମର ଭୁବନେଶ୍ୱରରେ ଯେ ଏମ୍ପି, ସେ ବର୍ଷକ ରିପୋର୍ଟ ଦେଲେ ଏ ଯେ ଆମେ ତାଙ୍କ ବେଳେ ଛତୁ ଫୁଟିଲା ଭଳିଆ ଭେଣ୍ଡିଂ ଜୋନ୍ ତିଆରି ହେଇଥିଲା।
କିନ୍ତୁ ଆଜି ସେ ରିପୋର୍ଟ ଦେଉଛନ୍ତି, ବର୍ଷକୁ ରିପୋର୍ଟ ଦେଉଛନ୍ତି ଯେ ମୁଁ କ'ଣ କରିଛି, କେତେ ବିକାଶ କରିଛି, କେତେ ବିନାଶ କରିଛି। ତାଙ୍କ ଟାଇମ୍ରେ ସେ କମିଶନର ଥିଲେ ବିଏମ୍ସିରେ, ତାଙ୍କ ଟାଇମ୍ରେ ବହୁତ ଉଠା ଦୋକାନୀ ଭଙ୍ଗା ହେଇଛି, ଉଠା ଦୋକାନୀ ଗଢ଼ା ହେଇଛି। କିନ୍ତୁ ଆଜି ସେଇ ଉଠା ଦୋକାନୀ ସର୍ବରା ହେଇ ବୁଲୁଛନ୍ତି। ସିଏ କହୁଛନ୍ତି ମୁଁ ବର୍ଷ ରିପୋର୍ଟ ଦେଉଛି। ଇଏ ହେଉଛି ଆଜି ଓଡ଼ିଶାରେ ଏବଂ ଭାରତବର୍ଷରେ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନି କେନ୍ଦ୍ର ସରକାର, ରାଜ୍ୟ ସରକାର। ପେଟ୍ରୋଲ ଡିଜେଲ ଉପରେ ଟ୍ୟାକ୍ସ ବସାଉଛନ୍ତି, ଦୁଇ ଗୁଣ ଦର ବୃଦ୍ଧି କରୁଛନ୍ତି। ସାଧାରଣ ଲୋକ ଖାଉଟି ଦରଦାମରେ ସଢ଼ୁଥିଲା ବେଳେ ଅତିରିକ୍ତ ତୈଳ ଦର ବୃଦ୍ଧି ହେଉଛି। ଉଜ୍ଜଳା ମାଗଣା ଦିଆହେବ ବୋଲି ପ୍ରଚାର ହେଉଛି, ଜଣେ ହେଲେ ଉଜ୍ଜଳା ମାଗଣା ପାଉନାହାନ୍ତି। ଇଏ ଗୋଟେ ଚାଲିଛି। ଆଜି କରୋନା ନାଁରେ ସବୁ ରାଜନୈତିକ ଦଳ ସେମାନେ ତାଙ୍କୁ ବନ୍ଦ କରି ସେମାନେ ଆନ୍ଦୋଳନ କଲେ, ତାଙ୍କ ନାଁରେ କେସ୍ କରାହେଉଛି, ଦଫା ଦିଆହେଉଛି। ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ଯଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଯାଏ, ହଜାର ହଜାର 50,000 ଲୋକ ହେବେ, ସେଠି କ'ଣ କରୋନା ମହାମାରୀ ହେବ ନାହିଁ କି? ନା ମୋଦିକି ପଚାରିବାକୁ ଲୋକ କେହି ନାହାନ୍ତି। ଇଏ ହେଉଛି ଭାରତବର୍ଷ, ଇଏ ହେଉଛି ଭାରତବର୍ଷ। ଓଡ଼ିଶା ଏଭଳି ଏକ ରାଜ୍ୟ ଦରିଦ୍ର ଭାବେ ଗଢ଼ୁଥିଲା ବେଳେ ଭାରତବର୍ଷରେ ଏଠି ନବୀନ ପଟ୍ଟନାୟକ ସରକାର, ସେଠି ହେଉଛି ମୋଦିର ସରକାର। ସେମାନେ ରାଜନୀତି କରିବା ପାଇଁ ଗୋଟେ ସୁଯୋଗ ପାଇଯାଇଛନ୍ତି। କରୋନା ବାହାନାରେ ସେମାନେ ରାଜନୀତି କରୁଛନ୍ତି। ସାଧାରଣ ଲୋକକୁ ହସନ୍ତ କରି ମାରିବାରେ ଯୋଜନା ହେଇଛି। ସେତେବେଳେ ଭାରତବର୍ଷରେ ଆଉଛି କ'ଣ ନା ବର୍ଷ ବର୍ଷ ଧରି ଯେଉଁ ଶ୍ରମିକମାନେ ଆନ୍ଦୋଳନ କରି ଲଢ଼େଇ କରିକିରି 8 ଘଣ୍ଟା କାମ କରିବା ପାଇଁ ପାଇଥିଲେ, ତାକୁ 12 ଘଣ୍ଟା କରିବା ପାଇଁ ଯାଉଛି। ଶ୍ରମ ଆଇନ ସଂଶୋଧନ ହେଉଛି, ଏଇଭଳି ଭାବରେ ହେଉଛି। ବ୍ୟାଙ୍କକୁ ଘରୋଇକରଣ କରାଯାଉଛି। ଗୋଟାଏ 5ଟା ବ୍ୟାଙ୍କ ରହିବ, 50ଟା ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ସେ ଶ୍ରମିକମାନେ କ'ଣ କରିବେ? ଆଜି ରେଳବାଇ ଘରୋଇକରଣ ହେବାକୁ ଯାଉଛି। ଆଜି ରେଳବାଇ କଥା କୁହନ୍ତୁ, ଆଜି ରେଳବାଇ ଷ୍ଟେସନ ଘରୋଇକରଣ ହେବ, ଏସବୁ ବିକିଦେବେ। କରୋନା ମହାମାରୀ ବେଳେ କେନ୍ଦ୍ର ସରକାରଙ୍କର ରାଜନୀତି, ଓଡ଼ିଶା ସରକାରଙ୍କର ଯେଉଁ ରାଜନୀତି ଚାଲିଛି, ମିଳିତ ଭାବରେ ସେମାନେ ମିଳିତ ଭାବରେ ଏଇ ଯେଉଁ ଯୋଜନା କରିଛନ୍ତି, ତା ଦ୍ୱାରା ସାଧାରଣ ଗରିବ ଲୋକ, ଖଟିଖିଆ, ବସ୍ତି ବାସିନ୍ଦା, ମଧ୍ୟବିତ୍ତ ପରିବାର ଧଳସନ୍ତେଇ ମରିବେ। ଦରଦାମ ଘୁ ହେଇ ବଢ଼ୁଛି। ତେଣୁ ଆଜିର ଡେଟ୍ରେ ଯଦି ଆମେ ସଂଗଠିତ ହେବାନି, ଏକାଠି ହେବା ନାହିଁ, ଏ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମହାମାରୀ ଯେଉଁ ରାଜନୀତି କରୁଛନ୍ତି, ତାହେଲେ ମୁକାବିଲା କରିପାରିବା ନାହିଁ। ଆମ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ପ୍ରତିବାଦ କରିବାକୁ ପଡ଼ିବ, ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, କେନ୍ଦ୍ର ଓ ରାଜ୍ୟ ସରକାରକୁ ଉଚିତ ଜବାବ ଦେବାକୁ ପଡ଼ିବ। ହଁ, ଠିକ୍ ଅଛି।